ଶାଶୁ ବୋହୂ। ଗୋଟିଏ ଗ୍ରାମରେ ସକୁ ନାମରେ ସ୍ତ୍ରୀ ଲୋକଟିଏ ଥାଏ। ସେ ବଡ଼ କଞ୍ଜୁସ। ତା ବିଷୟରେ ଲୋକେ କଞ୍ଜୁସ ବୋଲି କହିଲେ ସେ ସେମାନଙ୍କ କଥା ମୋଟେ ମାନେ ନାହିଁ। ଓଲଟି କୁହେ ଯେ ସେ ମିତବ୍ୟୟୀ। ସକୁ ବହୁଦିନୁ ବିଧବା। ତାର ଗୋଟିଏ ବୋଲି ପୁଅ ଶ୍ୟାମାକୁ ସେ ପାଳି ପୋଷି ସେ ବଡ଼ କଲା। ଏବେ ସୁନ୍ଦରୀ ସୁଲକ୍ଷଣୀ ବୋହୂଟିଏ ପାଇଁ ସେ ଚାରିଆଡ଼େ ତା ଆଖି ବୁଲାଇଲା। ସକୁର ବହୁତ ଧନ ଥାଏ, ହେଲେ ବି ସେ ଭାରି କଞ୍ଜୁସ। ସେଥିପାଇଁ ଅନେକ ଲୋକ ପ୍ରସ୍ତାବ ନେଇ ଆସନ୍ତି। ସକୁ କହିଲା, ମୁଁ ଝିଅକୁ ପରୀକ୍ଷା କରିବା ପରେ ହିଁ ବିବାହ ସ୍ଥିର କରିବି। ପ୍ରସ୍ତାବ ଆସିଥିବା ଘରମାନଙ୍କୁ ଯାଇ ସକୁ ସେ ଝିଅମାନଙ୍କୁ ପରୀକ୍ଷା କଲା। କିନ୍ତୁ ତଦ୍ୱାରା କେହି ହେଲେ ମଧ୍ୟ କୃତକାର୍ଯ୍ୟ ହେଲେ ନାହିଁ। ପଡ଼ୋଶୀ ଗ୍ରାମରୁ ଗୋଟିଏ ପ୍ରସ୍ତାବ ଆସିଥାଏ। ସେ ଝିଅଟିକୁ ପରୀକ୍ଷା କରିବାକୁ ସକୁ ଯାଇ ସେଠାରେ ପହଞ୍ଚିଗଲା। ଝିଅଟିକୁ ଦେଖି ସେ କହିଲା, ତୁମ ନାଁ ରୁକ୍ମଣୀ ନା? ଏଇ ନାମଟି ତ ବଡ଼ ସୁନ୍ଦର ହୋଇଛି। ଆଉ ତୁମ କାମ ସବୁ କିପରି? ଆଚ୍ଛା, ତୁମେ ଖାଇବା ପରେ ମୋ ପାଖକୁ ଆସ, ମୁଁ ତୁମକୁ କିଛି ପ୍ରଶ୍ନ କରିବି। ମୁଁ ତ ଖାଇସାରିଛି, ରୁକ୍ମଣୀ କହିଲା। ଆମେ ଘରେ ସାଧାରଣତଃ ଦିନ ଅପେକ୍ଷା ଅଧିକ ଖର୍ଚ୍ଚ ହେଲେ ଆମେ କିଛି ନା କିଛି କରୁ। ଆଜି ମୁଁ ଖାଇବି ନାହିଁ। ତାର ଏଭଳି ଉତ୍ତର ଶୁଣି ସକୁ ବହୁତ ଖୁସି ହୋଇ ତାକୁ ହିଁ ନିଜ ବୋହୂ ରୂପେ ବାଛିଲା। ସେ କହିଲା, ମିତବ୍ୟୟରେ ତୁମେ ମୋ ଠାରୁ ମଧ୍ୟ ଅଧିକ ବୁଦ୍ଧିମାନ। ଅତଏବ ତୁମ ପରି ଝିଅକୁ ବୋହୂ ଭାବରେ ପାଇବା ମୋର ସୌଭାଗ୍ୟ।